ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛେ ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ସକାଳୁ ଉଠିବାଠୁ ନେଇ ରାତିରେ ଶୋଇବା ପର୍ଯ୍ୟନ୍ତ ସଙ୍ଗୀତ ଆମକୁ ବହୁ ଆଗକୁ ନେଇଥାଏ। ଯଦି ସଙ୍ଗୀତ ନଥାନ୍ତା ଜୀବନରେ, ତାହେଲେ ବୋଧହୁଏ ଆମେ କିଛି ପାଇପାରିନଥାନ୍ତୁ।
ତେବେ ଯଦି ଟିକେ ବହୁତ ପଛକୁ ଆପଣ ପଳେଇବେ, ତାହେଲେ ଦେଖିବେ କି ସେଥିରେ ପିଲାମାନଙ୍କୁ ସବୁ କିଛି ଜ୍ଞାନ ଦିଆଯାଉଥିଲା, ପାଠପଢ଼ା ସହିତ ସଙ୍ଗୀତ, ନୃତ୍ୟ, ଶାସ୍ତ୍ରକଳା, ଏସବୁ କିଛି ଜିନିଷ। ତେଣୁକରି ପ୍ରତ୍ୟେକ ପିଲା ନିଜ ସଙ୍ଗୀତ ବିଷୟରେ ଜାଣୁଥିଲେ, ନିଜ ବେଦ ବିଷୟରେ ଜାଣୁଥିଲେ, ନିଜ ସଂସ୍କୃତି ପରମ୍ପରା ବିଷୟରେ ଜାଣୁଥିଲେ। ତେଣୁକରି ସଙ୍ଗୀତ କୋଉଠି ନା କୋଉଠି ଆମ ଜୀବନକୁ ଟିକେ ଡିସିପ୍ଲିନ୍ କରିବାରେ ବହୁତ ସାହାଯ୍ୟ କରେ।
ତେବେ ଏ ସଙ୍ଗୀତ ମଧ୍ୟ ତାଙ୍କୁ ଡିସିପ୍ଲିନ୍ କରିପାରିଛି ଏବଂ ଏହି ସଙ୍ଗୀତ ଦ୍ୱାରା ସେ ଅନେକ ଜଣଙ୍କୁ ଡିସିପ୍ଲିନ୍ ମଧ୍ୟ କରେଇ ପାରିଛନ୍ତି। ନିଜ ରାଗ ସଙ୍ଗୀତ ମାଧ୍ୟମରେ ଲୋକଙ୍କୁ ଅନେକ ଆନନ୍ଦିତ କରିଥିବା ଏବଂ ଅନେକ ଜଣ ଛାତ୍ର ସୃଷ୍ଟି କରିପାରିଥିବା ଜଣେ ଶିକ୍ଷାବିତ୍ ଆଜି ଆମ ସହିତ ଅଛନ୍ତି। ସେ ଏକାଧାରରେ ଜଣେ ଓଡ଼ିଶୀ ସଙ୍ଗୀତର ଗୁରୁ, ହିନ୍ଦୁସ୍ତାନୀ ସଙ୍ଗୀତର ଗୁରୁ, ତତ୍ସଙ୍ଗେ ସଙ୍ଗେ ଜଣେ ଗୀତିକାର ଏବଂ କଣ୍ଠଶିଳ୍ପୀ ମଧ୍ୟ। ଏ ସମସ୍ତ ପ୍ରତିଭା ତାଙ୍କ ଭିତରେ ଅଛି। ଯେତେବେଳେ ସେ ପିଲାଦିନେ ପାଲା ଗାଉଥିଲେ, ସେ ପାଲା ଗାଇବାର କଥା ଭିତରେ ମଧ୍ୟ ଏଇସବୁ ଗୀତ ଗୁଡ଼ିକ ପଶିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ସଙ୍ଗୀତକୁ ନିଜର କରି ଶିକ୍ଷାବିତ୍ ଭାବରେ ମଧ୍ୟ ରହିଲେ, ଅନେକ ଛାତ୍ରଛାତ୍ରୀ ସୃଷ୍ଟି କରିଛନ୍ତି।
ଚାଲନ୍ତୁ ତାହେଲେ ସ୍ୱାଗତ କରିବା। ଆଜି ସୁନାମଧନ୍ୟ ହିନ୍ଦୁସ୍ତାନୀ ବା ଶାସ୍ତ୍ରୀୟ କଣ୍ଠଶିଳ୍ପୀ ଅଛନ୍ତି, ଗୁରୁ ଅଛନ୍ତି ଏବଂ ଆମେ ଚାହିଁବୁ କି ଆଜି ବହୁତ ସାରା ଆମେ ଗୀତ ଶୁଣିବା ତାଙ୍କ ପାଖରୁ।
ଆଜି ଆମ ସହିତ ଅଛନ୍ତି ଓଡ଼ିଶୀ ସଙ୍ଗୀତ, ହିନ୍ଦୁସ୍ତାନୀ ସଙ୍ଗୀତର କଣ୍ଠଶିଳ୍ପୀ, ଗୁରୁ ତଥା ଗୀତିକାର ଶ୍ରୀ ପ୍ରଶାନ୍ତ କୁମାର ସାମଲ ମହୋଦୟ। ସାର୍ ନମସ୍କାର।
ସାର୍ ନମସ୍କାର।
କେମିତି ଅଛନ୍ତି?
ଜୟ ଜଗନ୍ନାଥ।
ସାର୍ କେମିତି ଅଛନ୍ତି?
ସମସ୍ତଙ୍କ ଭଲରେ ମୁଁ ଭଲ ଥାଏ।
ଓକେ। ସାର୍, ଆପଣଙ୍କ ନିଶଟି ଭାରି ସୁନ୍ଦର।
ଠିକ୍ ଅଛି।
ଏଇଟା ବୋଧେ, ଏଇଟା କ'ଣ ମାନେ ଭାଉଜଙ୍କୁ ଇମ୍ପ୍ରେସ୍ କରିବା ପାଇଁ ନିଶ ରହିଥିଲା ନା ଆଗରୁ ହିଁ?
ନା, ସେଇଟା ଉପରବାଲା ଯାହା ଯାହାକୁ ଯେମିତି ଦେଇଛି ଆଉ।
ଆପଣ ବି ଭାରି ଭଲ ପାଆନ୍ତି ଆପଣ ନିଶକୁ। ପ୍ରାୟ ଫଟୋରେ ଦେଖିଲୁ ଆପଣ ନିଶକୁ ନେଇକି ଆପଣ ମଧ୍ୟ ବହୁତ ଗୁଡ଼େ ଏକ୍ସପେରିମେଣ୍ଟ କରିଛନ୍ତି।
ହଁ, ସେଇଟା ନିଶ୍ଚିତ, ନିଶ୍ଚିତ। ନିଶ୍ଚିତ।
ସେ ଏଇ ଯୋଉ ପାଲା ଗାଉଥିଲେ ଆପଣ ପିଲାଦିନେ, ସେଇଟା କେମିତି କ'ଣ, ମାନେ ପରିବାରରେ କିଏ ଥିଲେ ପାଲାକାର ନା କ'ଣ?
ନାଇଁ, ଘରେ କେହି ପାଲାକାର ନଥିଲେ, କିନ୍ତୁ ଘରରେ ଆମର ଗୋଟେ ସାଂସ୍କୃତିକ ପରିବେଶ ଥିଲା। ବୋଧେ ଆବାଳ ବୃଦ୍ଧ ବନିତା ସମସ୍ତେ ଅଳ୍ପ ଅଳ୍ପ ସବୁ ଅଳ୍ପ ଭାବରେ ଗୀତ, ସଙ୍ଗୀତ, ନାଟକ ଏହା ସହିତ ଜଡ଼ିତ ଥିଲେ। ବିଶେଷ କରି ବାପା ମୋର ସାମରିକ ବିଭାଗରେ ଚାକିରି କରିଥିଲେ ବି ସେ କାଳେ ବଢ଼ିଆ ଗୀତ ଗାଆନ୍ତି।
ଆଚ୍ଛା।
ଆଉ ଅପ୍ରତ୍ୟକ୍ଷ ଭାବେ ମୁଁ ଜାଣିଛି, ପ୍ରତ୍ୟକ୍ଷ ଭାବେ କେବେ ଦେଖିନି। ଆଉ ପ୍ରମ୍ପଟିଂ ଡ୍ରାମାରେ ପ୍ରମ୍ପଟିଂ ବଢ଼ିଆ କରନ୍ତି, ଅଭିନୟ କରନ୍ତି। ତାପରେ ମୋ ବୋଉ ବଢ଼ିଆ ସ୍ୱର ଦେଇକରି ଗୀତ ଗାଇ ଜାଣେ। କାନ୍ଦଣା, ଗୁରୁବାର ସେର ଏସବୁ ସବୁ ସେଥିରୁ ମୁଁ ପ୍ରେରିତ ହେଇ ସେ ପ୍ରଭାବଟା ମୋ ଉପରେ ବୋଧେ ପଡ଼ିଛି। ତାପରେ ଆମେ ଭାଇ ଭଉଣୀ ଯେତେ ସମସ୍ତେ ଏକକାର, ଆମେ ଚାରି ଭାଇ ଦୁଇ ଭଉଣୀ।
କେତେ ଭାଇ ଭଉଣୀ ଆପଣ? ଆଚ୍ଛା, ଆପଣ ବଡ଼ ନା?
ନାଇଁ, ମୁଁ ତୃତୀୟ।
ଆଚ୍ଛା, ପ୍ରଶାନ୍ତ ଭାଇଙ୍କୁ ଆଜି ଏଠି ସହଯୋଗ କରିବା ପାଇଁ ତାଙ୍କରି ଜଣେ ଛାତ୍ର ଅଛନ୍ତି ଯିଏ ସଙ୍ଗୀତକୁ ନିଜର କରିଛନ୍ତି ତବଲା ବାଦନ ମାଧ୍ୟମରେ। ଆଜି ଆମ ସହିତ ଅଛନ୍ତି ତବଲା ବାଦ୍ୟକାର ସୌରଭ ଗୋସ୍ୱାମୀ। Good morning Saurabh, ଆଶା କରୁଛୁ ଭଲରେ ଥିବ। ସୋ ପ୍ରଶାନ୍ତ ସାର୍, ଇଏ ଯୋଉ ସଙ୍ଗୀତକୁ ନିଜର କଲେ, ଗାଁଟା କୋଉଠି?
ଆଜ୍ଞା, ଗାଁଟା ମୋର କେନ୍ଦ୍ରାପଡ଼ା ରାଜକନିକା ବ୍ଲକ।
ଆଚ୍ଛା।
ପଣସଗଣ୍ଡ ଗୋଟେ ଗ୍ରାମ ଅଛି।
ଆଚ୍ଛା,
ଓକେ, ପିଲାଦିନ କେମିତି ଥିଲା ଆପଣଙ୍କର?
ମାନେ ପଣସ ଚୋରି କରୁଥିଲେ ଏଇଠୁ?
ନାଇଁ, କହନ୍ତି ପ୍ରଚୁର ପରିମାଣରେ ପଣସ ଥିଲା ଆଉ ଗଡ଼ିଆ ପୋଖରୀ ସବୁ ଥିଲା। ଆକ୍ଚୁଆଲି ଆମର ପ୍ରଥମ ଗାଁର ପ୍ରଥମ ନାମ କାଳେ ରେକର୍ଡ଼ରେ ଯେଉଁଟା ଭୁଲଣପୁର ତା ନାଁ।
ଆଚ୍ଛା।
ସମୟକ୍ରମେ କ'ଣ କେମିତି ହେଇଯାଇଛି ପଣସଗଣ୍ଡ।
ପରିବର୍ତ୍ତନ ହେଇଯାଇଛି।
ଆଜ୍ଞା। ଆଉ ସାଙ୍ଗୀତିକ ଆମର ଗୋଟେ ସାଂସ୍କୃତିକ ପରିବେଶରେ ଆମ ଗାଁଟା, ହଁ, ବହୁତ ସମସ୍ତେ ଏକକୁ ଆରେକ ସବୁ। ତେଣୁ ସେ ପ୍ରଭାବ ଯେଉଁ ପାଲା କଥା କହିଲେ, ପାଲାଟା ମୁଁ ଆକ୍ଚୁଆଲି 8th, 9th, 10th ଗାଇଥିଲି।
କ୍ଲାସ୍ 8, 9, 10ରେ?
ହଁ, ସେ ସ୍କୁଲରେ ଆମର ଯେଉଁ ଆନୁଆଲ୍ ଫଙ୍କସନ୍ ହୁଏ, 3 ଡେଜ୍ର ହୁଏ ପ୍ରୋଗ୍ରାମ୍।
ଆଜ୍ଞା।
3 ଡେଜ୍ରେ ଗୋଟେ ଦିନ ପାଲା, ପ୍ରଥମ ଦିନଟା ପାଲା ହୁଏ, ସେକେଣ୍ଡ ଦିନଟା ଝିଅଙ୍କର ଗୀତନାଟ୍ୟ ହୁଏ, ତୃତୀୟ ଦିନ ସାର୍ ଆଉ ପିଲାମାନେ ମିଶିକି କରନ୍ତି। ତେଣୁ ମୋତେ ବୋଧେ ମୋ ଭିତରେ ସେ ମୋର ଯିଏ ପରମ ପୂଜନୀୟ ସେ ହେଡ଼ମାଷ୍ଟର ଥିଲେ ଗୌରାଙ୍ଗ ଚରଣ ରାଉତ, ସିଏ ବୋଧେ ମୋ ଭିତରେ ଦେଖିଥିଲେ, ମୋତେ କହିଲେ ତୁ ପାଲା ପ୍ରଥମ ଦିନଟା ତୁ ପାଲା ଗା। ଆଉ ମୁଁ ଜାଣିଛି କି ଯାହା ଅଡ଼ିଏନ୍ସ କହନ୍ତି ବା ଲୋକ କହନ୍ତି, ମୁଁ ସେତେବେଳେ ପ୍ରଫେସନାଲ ଭଳିଆ କାଳେ ପାଲା ଗାଉଥିଲି ଆଉ ପ୍ରଚୁର ସେତେବେଳେ ପ୍ରଶଂସା ପାଇଥିଲି।
ଆଚ୍ଛା, ତାପରେ କଲେଜ ଗଲା ପରେ ପାଲା ଛାଡ଼ିଦେଲେ?
ନାଇଁ, କଲେଜରେ ସେ ଆମର ସେତେବେଳେ +2 ନଥିଲା, IA ଥିଲା, ଆଇଏରେ ଗାଇଛି।
ସେ NSS କ୍ୟାମ୍ପ।
ତାହେଲେ ଏଟାକୁ ସାର୍ ଆଗକୁ ନେଲେନି, ପ୍ରଫେସନାଲ କରିବେ ବୋଲି ଭାବିଲେନି?
ତା ଭିତରେ ଏଇ ରାଗ ସଙ୍ଗୀତ କେମିତି କ'ଣ
ହଁ, ଏଇ ସଙ୍ଗୀତ
ନାଇଁ ନାଇଁ, ଶୁଣନ୍ତୁ,
ଆପଣଙ୍କ ଏଣ୍ଟ୍ରି ହେଲା?
କେମିତି ପଶିଗଲା?
ଇଏ ସବୁ ହେଉଛି ବିଧି ନିର୍ଦ୍ଦେଶ ଆଜ୍ଞା।
ଆଜ୍ଞା।
ମୋତେ ଜଣେ ପଚାରିଥିଲେ, ଆପଣଙ୍କ ଭଳି ଜଣେ ମହାନ ବ୍ୟକ୍ତି, ସେ ପଚାରିଥିଲେ, ତମ ଜୀବନର ପ୍ଲାନ୍ କ'ଣ? ମୁଁ କହିଲି, who am I to do plan? ମୁଁ କିଏ? ତେଣୁ ଉପରବାଲା ସେ ତାର ଛାଡ଼ିଛି। ବାପା କହୁଥିଲେ କ'ଣ, ମୁଁ ଶୁଣିଛି ଇଏ ହେବି ବୋଲି, କ'ଣ?
ଡକ୍ଟର।
ନାଇଁ ନାଇଁ ନାଇଁ, ଓକିଲ।
ଆଚ୍ଛା।
ଆଚ୍ଛା।
ଓକିଲାତି ପଢ଼ିବି। କିନ୍ତୁ ମୁଁ ଆସିକି ଆପଣ ମାନେ ଜାଣିଲେ ମୋତେ କେହି ବିଶ୍ୱାସ କରିବେନି ବୋଧେ, ମୁଁ ସୈନିକ ସ୍କୁଲରେ ଏଣ୍ଟ୍ରାନ୍ସ ଦେଇକି କ୍ୱାଲିଫାଏ କରିଥିଲି।
ଓକେ।
ଆଜ୍ଞା, ଏ ସୈନିକ ସ୍କୁଲରେ ସେ କିଏ, ମୋ ବୋଉ କାନ୍ଦିଲା। କାନ୍ଦିଲା କ'ଣ, ଗାଁରେ କହିଲେ କ'ଣ ସେ ଉଡ଼ାଜାହାଜରେ ଟ୍ରେନିଂ ଦେଲାବେଳେ ସେ ପିଲାଙ୍କୁ ସବୁ ଯେଉଁ ଟ୍ରେନିଂ ଦିଆଯାଏ ଏକରେ ସେକରେ, ତାକୁ ସେ ଠେଲିଦେବେ, ଆକାଶ ଛତାରେ ତଳେ ପଡ଼ିବ, ଛତା ଆଦି ଖରାପ ହେଇଯିବ, ସେ ପଡ଼ିକି ପୁଅ ମରିଯିବ। ତ ମୋ ବୋଉ ତାର କାନ୍ଦିଲା, ବାପା ବାଧ୍ୟ ହେଇକି ମୁଁ ସେଠୁ ଛାଡ଼ି ଦେଇକି ପଳେଇଲି। ଛାଡ଼ି ଦେଇକି ମାନେ ଆଡ଼ମିସନ୍ କରିନଥିଲି, ସିଲେକ୍ସନ୍ ହେଇଯାଇଥିଲି।
ଆଚ୍ଛା।
ତାପରେ ବାପାଙ୍କର ଇଚ୍ଛା ଥିଲା ଓକିଲାତି, ନା ଓକିଲ ପାଠ ପଢ଼ିବ, ଏ କରିବ ସେ କରିବ। ମୁଁ କିଛି ପ୍ଲାନ୍ ଭିତରେ ନଥାଏ ଆଜ୍ଞା, ଆଜି କଥା ଚିନ୍ତା କରେ, କାଲି କଥା।
କେବେ ବି ମନରେ ଆସିନି କି ନାଇଁ ଏଇଟା ହେବି ସେଇଟା ହେବି, ଯଦି ତୃତୀୟ ପୁଅ କହିଲେ ଆପଣଙ୍କ ବାକି ଭାଇମାନେ?
ନାଇଁ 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 ନାଇଁ, ମୁଁ ବାକି ଭାଇମାନେ, ମୋର ସବା ବଡ଼ ଭାଇ ସେ ଏଇ ଯେଉଁ ଗୋଳା ବାରୁଦ କାରଖାନାରେ ସର୍ଭିସ୍ କରିଥିଲେ, ରିଟାୟାର୍ଡ଼। ଆଉ ମୋ ଉପର ଭାଇ ଯିଏ ଦ୍ୱିତୀୟ ଯିଏ, ସେ ଷ୍ଟକିଷ୍ଟ, ଏଇ ଯେଉଁ ମେଡ଼ିସିନ।
ତ ତାଙ୍କୁ ଦେଖିକି କେବେ ଇଚ୍ଛା ହେଇନି ମୁଁ ବି ଏଇଭଳିଆ କିଛି ହେବି?
ଆପଣ ଶିକ୍ଷାବିତ ଭାବରେ ରହିଗଲେ?
ତାଙ୍କୁ ଦେଖି ନାଇଁ ନାଇଁ ନାଇଁ, ମୁଁ କିଛି ଆଜ୍ଞା ପ୍ଲାନ୍, ମୁଁ ଆଜି କଥା ଭାବେ, କାଲି କଥା ଭାବେ ନା।
ଶିକ୍ଷାବିତ
ଆପଣ ଅନୁଗୁଳରେ ଥିଲେ ବହୁତ ଦିନ ଧରି।
ଆଉ ଅନୁଗୁଳ DPSରେ
କେତେ ଦିନ ଧରି ସେଠି ଆପଣ ବହୁତ ଛାତ୍ରଛାତ୍ରୀ ତିଆରି କରିଛନ୍ତି?
ମୁଁ 28 ଇୟର୍ସ, ଆଉ 1 ଇୟର୍ ମୋର ଏକ୍ସଟେନସନ୍ ହେଲା।
ବାପରେ,
ଆଚ୍ଛା, ବର୍ତ୍ତମାନ ରିଟାୟାର୍ଡ କରିଗଲେଣି।
ରିଟାୟାର୍ଡ଼ ଏଇ ମାର୍ଚ୍ଚ 31।
ଆକ୍ଚୁଆଲି ଦର୍ଶକମାନଙ୍କୁ କହିବାକୁ ଚାହୁଁଛୁ, ବୟସ ଦେଖାଯାଉନାହାନ୍ତି, କିନ୍ତୁ ରିଟାୟାର୍ଡ କରିସାରିଛନ୍ତି।
ମୋ ବସ୍ ବାଲା ବିଶ୍ୱାସ କରୁନି, କହୁছে ନା ନା ଆପଣ ମିଛ କହୁଛନ୍ତି ଆପଣ।
ଦେଖନ୍ତୁ,
ଆକ୍ଚୁଆଲି ସାର୍ କେତେ ବୟସରେ ପହଞ୍ଚିଲେଣି?
ମୁଁ ବର୍ତ୍ତମାନ 61 ହେଲା।
61 ହେଲା।
ହଁ,
ଏବଂ ରିଟାୟାର୍ଡ ପରେ ଆପଣ ସେକେଣ୍ଡ ଇନିଂସ ଖେଳୁଛନ୍ତି ଏବେ ସଙ୍ଗୀତ ସହିତ।
ରିଟାୟାର୍ଡ କଲେ।
ହଁ,
ମାନେ ସଙ୍ଗୀତରେ ଆପଣ ଗୋଟେ ଜାଗାରେ ବାନ୍ଧି ହେଇଗଲେ ବୋଲି ସେଟାର ଅଫସୋସ ହୁଏ? ବୋଧହୁଏ ମୁଁ ଅଲଗା ଭଳିଆ ଫ୍ରିଲାନ୍ସର ହେଇଥାନ୍ତି, କଟକ ଭୁବନେଶ୍ୱର ରହିଥାନ୍ତି, ଆଜି ବି ମୋର।
ଅଫସୋସ ତ ନିଶ୍ଚିତ ରହିବ, ଅଫସୋସ ନିଶ୍ଚିତ ରହିବ। ମୁଁ କିନ୍ତୁ ଜୀବିକା, ଜୀବନ ଆଉ ଜୀବିକା ଦୁଇଟାକୁ ସମାନ ଢଙ୍ଗରେ ତାକୁ ତଉଲିଲି। କାହିଁକିନା ଜୀବିକାଟା ମୁଁ ଆକ୍ଚୁଆଲି ମୋ ପାଇଁ ବଞ୍ଚିବା କଥା ହେଇଥିଲେ ମୁଁ ବୋଧେ ଚାକିରି କରିନଥାନ୍ତି। ପରିବାର ପାଇଁ ମୋତେ ଟିକେ, ମୁଁ ଟିକେ ସେ କିଏ କ'ଣ ପରିବାର ପାଇଁ କାହାର କ'ଣ
ପ୍ରାଉଡ ଫିଲ୍ ହୁଏ ଯେତେବେଳେ ଆପଣଙ୍କ ଷ୍ଟୁଡେଣ୍ଟ ମାନେ ଆଜି ଟେଲିଭିଜନରେ ଦେଖାଯାଉଛନ୍ତି, ସେମାନେ ଗୀତ ଗାଇକି ବହୁ ଆଗକୁ ପହଞ୍ଚି ପାରୁଛନ୍ତି, ସେତେବେଳେ ପ୍ରାଉଡ ଫିଲ୍ ହୁଏ ଯାହାଙ୍କୁ ଆପଣ ହାତ ଧରି ଶିଖେଇଥିଲେ?
ହଁ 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 ହଁ, ନିଶ୍ଚିତ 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 ହେବନି କେମିତି? ଗୁରୁ ହିସାବରେ ସେଇଟା ତ ଆମର ସମ୍ବଳ, ସେଇଟା ତ ହେଉଛି ଆମର ଶକ୍ତି ନା
ଆପଣ ଓଡ଼ିଶୀ ସଙ୍ଗୀତ, ହିନ୍ଦୁସ୍ତାନୀ ସଙ୍ଗୀତ, ଉଭୟ ସଙ୍ଗୀତ ଉପରେ ଆପଣଙ୍କର ସାଧନା ରହିଛି, ଆପଣଙ୍କର ପାଠପଢ଼ା ରହିଛି, ସେଇଥିରେ ଦୁଇଟି ଯାକ ଶିଖିବା କ'ଣ ଆବଶ୍ୟକ ପଡ଼ିଲା?
ଆଜ୍ଞା। ନାଇଁ, ଆବଶ୍ୟକ କ'ଣ, ମୁଁ ଯେତେବେଳେ ମୁଁ ଆକ୍ଚୁଆଲି ଗ୍ରାଜୁଏସନ୍ ପରେ, ଜେନେରାଲ ଗ୍ରାଜୁଏସନ୍ ପରେ ମୁଁ ପଳେଇଗଲି ପୁରୀ। ପୁରୀରେ ସେ ଗୋଟେ ମଲ୍ଟିପର୍ପସ୍ ନେଇକି ଯାଇଥିଲି, ଗୀତ ଶିଖିବି, ଚାକିରିଟେ କରିବି, ଆଉ ଏମିତି କିଛି ପଇସା ରୋଜଗାର କରିବି ଏମିତି। ହଉ, ସେ ଭିକାରୀ ବଳ ମୋର ସେତେବେଳେ ଏକ ପ୍ରକାର ମାନସ ମାନେ ପିତା।
ଆଚ୍ଛା,
ହଁ, ତାଙ୍କ ସହିତ ମୋର ବହୁତ ସମ୍ପର୍କ, ଆମ ପାରିବାରିକ ସମ୍ପର୍କ ଥିଲା। ସେ କହିଲେ ପୁରୀ ଯା। ପୁରୀରୁ ଆସିକିରି, ହଁ, କୋଶ୍ଚେନ୍ କ'ଣ ଥିଲା,
ଦୁଇଟି ଯାକ ସଙ୍ଗୀତ ଶିଖିବାର ଆବଶ୍ୟକ କ'ଣ?
ଦୁଇଟି ଯାକ। ମୁଁ ତାପରେ ସମୟକ୍ରମେ ସଙ୍ଗୀତ ମହାବିଦ୍ୟାଳୟ ଆସିକି ଆଡ଼ମିସନ୍ କଲି।
ଆଚ୍ଛା,
ମୁଁ ଆକ୍ଚୁଆଲି କଳା ବିକାଶ କେନ୍ଦ୍ର ଯାଇଥିଲି, ମୁଁ ଜାଣିନଥିଲି ସଙ୍ଗୀତ ମହାବିଦ୍ୟାଳୟ ଅଛି ବୋଲିକି।
ହଁ,
ସେ ରବୀନ୍ଦ୍ର ମଣ୍ଡପ ସବୁ ଜାଣନ୍ତି। ମୁଁ ଆସିଲି କଳା ବିକାଶ କେନ୍ଦ୍ର, ସେ ବି ଗୋଟେ ବୋଧେ ଐଶ୍ୱର୍ଯ୍ୟ ଗୋଟେ କ'ଣ ଥିଲା, ଗୋଟେ ଟୁଇଷ୍ଟ ଗୋଟେ ଥିଲା।
କନେକ୍ସନ ଗୋଟେ ନିହାତି।
ସେ ଜଣେ ଧଳା ସେଇ ପିଅନ ବୋଧେ ଥିଲେ ସେଠି, କେୟାର ଟେକର। ସେ କହିଲେ ଆପଣ କାହିଁକି ଏଠି କାହିଁକି ଆଡ଼ମିସନ୍ କରିବେ, ଆପଣ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିଛନ୍ତି, ସଙ୍ଗୀତ ମହାବିଦ୍ୟାଳୟ ଯାଇକି ଆଡ଼ମିସନ୍ କରନ୍ତୁ, ବଡ଼ ବଡ଼ ଗୁରୁ ଅଛନ୍ତି। ମୁଁ କହିଲି କିଏ? ନା ବାଳକୃଷ୍ଣ ଦାସ ଅଛନ୍ତି, ଭିକାରୀ ବଳ ଅଛନ୍ତି, ଗୋପାଳ ସାର୍ ଅଛନ୍ତି। ଆଉ ମୁଁ ସେଠୁ ପଳେଇ ଆସିଲି। ପଳେଇ ଆସି ସେଠି ହଷ୍ଟେଲ ଅଛି, ଆଉ ରହିବା ପାଇଁ ତ ଜାଗା ନଥିଲା, ନା କଟକରେ ମୋର କେହି ଥିଲେ ନା ଭୁବନେଶ୍ୱର କେହି ଥିଲେ।
ନା ଭୁବନେଶ୍ୱର।
ତେଣୁ ଏଠି ଆସିଲି। ଆସିକି ସଙ୍ଗୀତ ମହାବିଦ୍ୟାଳୟ ଆଡ଼ମିସନ୍ କରିସାରିଲା ପରେ ସେ ସାନ୍ନିଧ୍ୟ ପାଇଲି ପଣ୍ଡିତ ଗୋପାଳ ଚନ୍ଦ୍ର ପଣ୍ଡାଙ୍କର।
ଓକେ,
ସିଏ ଦିନେ ପଚାରିଲେ, କହିଲେ ଆରେ କିଏ କେଉଁଠି ରହୁଛ? ମୁଁ ସେତେବେଳେ ଆକ୍ଚୁଆଲି ଗାନ୍ଧୀ ବ୍ୟାଗ୍ଟା ଧରିକି ଚୁଡ଼ା କେଜି ଖଣ୍ଡ ଧରିକି ମୋ ବୋଉ ଦେଇଥିଲା, ଗଉଣୀ ଖଣ୍ଡ, ସେୟାକୁ ଧରିକି ଏଇ ଯେଉଁ ଆପଣଙ୍କର ଭୁବନେଶ୍ୱର ଆମର ଯେଉଁ ML colony, ମୁଁ ବୋଧେ ଗୋଟେ ସପ୍ତାହ 10 ଦିନ ଖଣ୍ଡ ଖାଲି ସେ ବାରଣ୍ଡାରେ ଶୋଇଛି, ଘର ଦ୍ୱାର କିଛି ନଥିଲା।
ଟିକେ ଅଟକେଇବୁ, ଏ ମୁହୂର୍ତ୍ତକୁ ପୁଣି ଥରେ ମନେ ପକେଇବା ଏବଂ କ'ଣ ରହିଛି ତା ପରର କଥା ବି ଜାଣିବା।
ଏବଂ ସାର୍ଙ୍କ ସହିତ କଥା ହେବା ପାଇଁ କଲର ଅଛନ୍ତି ଜଣେ।
କମଳା ଅଛନ୍ତି କଟକରୁ। ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ନମସ୍କାର ସାର୍।
ନମସ୍କାର।
ନମସ୍କାର।
ଆଉ ସାର୍ଙ୍କୁ ଟିକେ ମୋର ପ୍ରଣାମ ଜଣାଇ ଦିଅନ୍ତୁ।
ଆପଣ ନିଜେ ଜଣେଇ ଦିଅନ୍ତୁ, ଶୁଣୁଛନ୍ତି ସାର୍।
ଆଜ୍ଞା ସାର୍, ପ୍ରଣାମ ସାର୍, ମୁଁ କମଳା ମିଶ୍ର କହୁଥିଲି।
ହଁ, ନମସ୍କାର ନମସ୍କାର କମଳା।
ସାର୍, ଆଉ କେମିତି ଅଛନ୍ତି ସାର୍?
ଇଏ ମୋର ପ୍ରଥମ ଗୁରୁ, ଏଇ ଷ୍ଟୁଡେଣ୍ଟ ସେ,
ଆଜ୍ଞା,
ଷ୍ଟୁଡେଣ୍ଟ, ଆଚ୍ଛା।
ଏ ଜବାହର, ଜବାହର ତା ଭଉଣୀ।
ଆଜ୍ଞା ସାର୍।
ହଁ, କହ।
ଆଜ୍ଞା ସାର୍, ଯୋଉ ମୋତେ ଟିକେ ଆପଣଙ୍କ କଣ୍ଠରୁ ସେ ଯୋଉ ଧନ୍ୟାଶ୍ରୀ ରାଗର ଶ୍ୟାମ ବିନେ ସଜନୀ ମୋତେ ବହୁତ ଭଲ ଲାଗେ। ସେ ବହୁତ ଦିନ ହେଲା ଶୁଣିନି, ସେ ଟିକେ ମୋତେ କୁହନ୍ତୁ।
ନିଶ୍ଚୟ ଆମେ ଅନୁରୋଧ କରିବୁ ଗୀତ ଶୁଣିବା ପାଇଁ। ଆଉ ଯେହେତୁ ସାର୍ଙ୍କ ପାଖରୁ ଅନେକ ଗୁଡ଼ିଏ କଥା ଶିଖିଛନ୍ତି ଆପଣ, ସାର୍ କେତେ ରାଗି?
ସାର୍ ବହୁତ ଭଲ ସାର୍।
ରାଗନ୍ତିନି?
ନା ନା।
ଆପଣ ପ୍ରଥମ ଛାତ୍ରୀ ପା?
ଆଜ୍ଞା।
ଓକେ
ଏବେ ବି ଗୀତ ମାନେ ଅଭ୍ୟାସ ରଖିଛନ୍ତି?
ଗୀତ ତ ମୋର ଆଜମା ହେଇଗଲା, ଆଉ ଗୀତ ଗାଇପାରୁନି, ମୁଁ ପ୍ରଫେସନ୍ ଅଲଗା କରିଦେଲି।
ଓକେ।
ଆଚ୍ଛା, ଆଜ୍ଞା। ହଉ, ସୁସ୍ଥ ଥାଆନ୍ତୁ ଆପଣ।
ସାର୍ କ'ଣ କହିବେ, ଆପଣଙ୍କ ଷ୍ଟୁଡେଣ୍ଟକୁ ଆଶୀର୍ବାଦ ଦେବେନି?
ନାଇଁ, ଆଶୀର୍ବାଦ ତ ସେ ରହିଛି ଆଉ ରହିବ। ଆଉ ଠାକୁରେ କରନ୍ତୁ ଜୀବନ ଚଲାପଥ ଆହୁରି ଚଳଚଞ୍ଚଳ ହଉ, ଭଲରେ ଥାଉ, ସଙ୍ଗୀତ ସାଧନା କର, ସେ ଆଜମା ସବୁ ଛାଡ଼ିଯିବ।
ଧନ୍ୟବାଦ କମଳା ମ୍ୟାଡ଼ାମ।
ତାଳଚେରରୁ ମୁରଲି ଅଛନ୍ତି।
ମୁରଲୀ ଭାଇ ନମସ୍କାର।
ନମସ୍କାର।
ନମସ୍କାର ନମସ୍କାର ପ୍ରଭୁ, ନମସ୍କାର। ସାରଙ୍କୁ ବି ନମସ୍କାର।
ନମସ୍କାର।
ଆଜ୍ଞା ହଁ, ଗୋଟେ ପଦ ଆପଣ ଗାଆନ୍ତେ ବୋଲେ ଭଲ ହୁଅନ୍ତା। କୋଠ ଭୋଗ ଖିଆ ମଚକା ଖିଆ ଉଠଏ ପଉଡ଼ ଭାଙ୍ଗି।
ଓକେ,
ଆମେ ଚେଷ୍ଟା କରିବୁ ସବୁ ଗୀତକୁ ଟିକେ ଇଏ କରିବା ପାଇଁ।
ହଉ ହଉ, ସମୟ ଭିତରେ ଦେଖିବା।
ହଁ, କିନ୍ତୁ ଯେତେବେଳେ କଥା ଆରମ୍ଭ ହେଲାଣି ଗୋଟେ ଗୀତରୁ ଆମେ ନିଶ୍ଚୟ ଆରମ୍ଭ
ନିଶ୍ଚୟ
ନିଶ୍ଚିତ।
କରିବା। କ'ଣ ଶୁଣେଇବେ?
ଯେହେତୁ ମୁଁ ଜଣେ ଓଡ଼ିଶୀ ସଙ୍ଗୀତର ଛାତ୍ର ହିସାବରେ ବା ଗୁରୁ ହିସାବରେ ଆମର ଜୟଦେବ କୃତ ଗୀତ ଗୋବିନ୍ଦ ମୁଁ ଗୋଟେ ଗାଇବି।
ଆଜ୍ଞା। ଗୀତ ଗୋବିନ୍ଦରୁ
ବିହରତି ବନେ ରାଧା ବିହରତି ବନେ ରାଧା ସାଧାରଣ ପ୍ରଣୟେ ହର ବିଗଳିତ ନିଜୋତ୍କର୍ଷା ଦିଶାବଶେନ ଗତାନ୍ୟତ କ୍ୱଚିଦପି ଲତା କୁଞ୍ଜେ ଗୁଞ୍ଜନ୍ ମଧୁବ୍ରତ ମଣ୍ଡଳୀ ମୁଖର ଶିଖରେ ଲୀନା ଦୀନା ପିବାଚ ରହ ସଖୀ। ରାସେ ହରିମିହ ବିହିତ ବିଳାସಂ ରାସେ ହରିମିହ ବିହିତ ବିଳାସಂ ସ୍ମରତି ମନୋ ମମ ସ୍ମରତି ମନୋ ମମ ସ୍ମରତି ମନୋ ମମ କୃତ ପରିହାସಂ ହରିରିହ ବିହିତ ବିଳାସಂ ରାସେ ହରି ମିହ ବିହିତ ବିଳାସ।
ଏ ମାହୋଲଟି ଏବେ ଟିକେ ଅମୃତମୟ ହେଇଯାଇଛି।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା।
ପ୍ରଶାନ୍ତ ଭାଇଙ୍କୁ ଦିଅନ୍ତୁ।
ନାଇଁ, ପ୍ରଶାନ୍ତ ଭାଇଙ୍କୁ ଦେଇପାରିବୁନି, କେବଳ କଥା ହେଇପାରିବେ ତାଙ୍କ ସହିତ।
ହଁ, ପ୍ରଶାନ୍ତ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର। କାଲିଠୁ ଅପେକ୍ଷା କରିଛି ଏପର୍ଯ୍ୟନ୍ତ। ମୁଁ କାଲି ଲାଇନରେ ଥିଲି, କଣ ସେ ମହେଶ୍ୱର ମହାନ୍ତିଙ୍କ ଦେହାନ୍ତ ଲାଗି ନ୍ୟୁଜଟା ଟିକେ ସେପଟେ ବଡ ହେଇଗଲା।
ବହୁତ ବହୁତ ଧନ୍ୟବାଦ।
ହଁ, ଆଉ ଯାହା ବି ହଉ ଖୁସି ଲାଗିଲା ଆପଣ ଆସିଲେ। ନ୍ୟୁଜ୍ 7କୁ, କେପି ଭାଇକୁ, ଗୁଡିକୁ ଶୁଭେଚ୍ଛା ଜଣାଉଛି। ଆଉ ଟିକେ ଆଶା କରିବି ଟିକେ ଭଲ ଗୀତ ଗୋଟେ ଦିଟା ଆଜି ଶୁଣେଇବେ।
ଆଜ୍ଞା।
ନିଶ୍ଚୟ, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଆପଣ ବି ସୁସ୍ଥ ରହିଥାନ୍ତୁ ଏବଂ ପୁଣି ଥରେ ଆପଣ ଏଇ ସଙ୍ଗୀତମୟ ମାହୋଲ ଭିତରେ ରୁହନ୍ତୁ।
ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ।
ନମସ୍କାର।
ନମସ୍କାର।
ହଜି ଯାଇଥିଲେ କୁଆଡ଼େ? ଦେହ ଫେହ ସୁସ୍ଥ ଅଛି ତ?
କେପି ଗୁଡି ଆଉ ଆମର ଷ୍ଟାଫ ବସେଇ ଦେଇଥିଲେ ଆମ ମାନଙ୍କୁ।
ଆଜ୍ଞା, ତେବେ କଣ ପ୍ରଶ୍ନ ସୁରେନ୍ଦ୍ର ଭାଇ?
ସାର୍ଙ୍କୁ ମୋର ପ୍ରଣାମ।
ପ୍ରଣାମ, ପ୍ରଣାମ ଭାଇ।
ହଁ, ପ୍ରଣାମ ସାର୍। ମୁଁ ଏବେ ଦେଖୁଛି ଆପଣମାନେ ଯୋଉମାନେ ପ୍ରାକ୍ଟିସ କରିଥିଲେ, ରିଆଜ କରିଥିଲେ, 75 ବର୍ଷରେ ବି ଆପଣମାନେ ସବୁ ଗାଉଛନ୍ତି। 75 ବର୍ଷ ଯାକେ ତାନସେନ ସାର୍ ଯଦି ଆଉଛନ୍ତି କି ସିକନ୍ଦର ଆଲାମ, ପ୍ରଣବ ନାୟକ, ସୁଭାଷ ବାବୁ ସାର୍ ସବୁ ଆସିକିନି ପ୍ରାକ୍ଟିସ ରିଆଜ ପାଇଁ ଆପଣମାନେ ଗାଇପାରୁଛନ୍ତି। ଏବିକା ପିଢି ଯେହେତୁ ପ୍ରାକ୍ଟିସ କରିନାହାନ୍ତି, ସାଧନା କରିନାହାନ୍ତି, 60 ବର୍ଷ ଭିତରେ ସେ ଆଉ ଗାଇ ପାରୁନାହାନ୍ତି, ଯେମିତି ମ୍ୟାଡମ ଜଣେ କହିଲେ। ଆଉ ସାର୍, ଭଞ୍ଜ ସଙ୍ଗୀତର ଗୋଟେ ସ୍ପେଶାଲିଟି ଅଛି, ମୁଁ ବି ଗାଏ, କିନ୍ତୁ ଅନୁରୋଧ ହୁଏ ସବୁବେଳେ ଭଜନ ଭଞ୍ଜ ସଙ୍ଗୀତ ଗା। ତାର ଆପଣ ଟିକେ ଯେହେତୁ ପଢିଛନ୍ତି, ଆମେ ତ ମୂର୍ଖ, କିନ୍ତୁ ଆମକୁ ଟିକେ ବୁଝେଇ ଦିଅନ୍ତୁ ଭଞ୍ଜ ସଙ୍ଗୀତର ସ୍ପେଶାଲିଟି କଣ ଅଛି ବୋଲି ଅନୁରୋଧ ହୁଏ।
ଓକେ, ଠିକ ଅଛି। କ'ଣ ପ୍ରଶ୍ନର ଉତ୍ତର ରଖୁଛନ୍ତି? ଭଞ୍ଜ ସଙ୍ଗୀତର କଥା କହୁଛନ୍ତି।
ଭଞ୍ଜ ସଙ୍ଗୀତର ବିଶେଷତ୍ୱ ତ
ଇଏ କୋର୍ସ ଗୋଟେ ପୁରା ଏକଦମ ଗୋଟେ ଏପିସୋଡ ପଳେଇବ ୟା ଉପରେ।
ମୁଁ ଚୁମ୍ବାଇ କହିଦଉଛି ଭଞ୍ଜ ସଙ୍ଗୀତର ବିଶେଷତ୍ୱ, ସିଏ ଆମର ଓଡ଼ିଶୀ ସଙ୍ଗୀତର ଛାନ୍ଦ ଏକ ବିଭାବ। ତେଣୁ ଛାନ୍ଦ ବିଭାଗ ଭିତରେ ବିଶେଷ କରି ଯେଉଁ ଛାନ୍ଦ ରଚୟିତା ସବୁ ଅଛନ୍ତି, ତା ଭିତରେ ଭଞ୍ଜଙ୍କ ରଚନା ଗୋଟେ ସ୍ୱତନ୍ତ୍ରତା ଜାହିର କରେ। ଆଉ ତା ଭିତରେ ଭାବ, ଭାଷା, ଶବ୍ଦକୁ ନେଇ ସେ ଆମୋଦିତ, ଯେଉଁ ଶ୍ରୋତା ତାକୁ ଆମୋଦିତ ହୁଏ, ଯେଉଁଟାକି ଆମର ଅନ୍ୟ ଛାନ୍ଦମାନଙ୍କରେ ସେ ଶବ୍ଦ ଅଛି, ତା ଅର୍ଥ ଅଛି, କିନ୍ତୁ ଭଞ୍ଜଙ୍କ ସଙ୍ଗୀତରେ ସବୁ ପ୍ରକାର ସ୍ୱାଦ ଥାଏ ବୋଲି ତେଣୁ ଭଞ୍ଜ ସଙ୍ଗୀତକୁ ଆଦର କରିଥାନ୍ତି ସମସ୍ତେ, ଆଉ ବିଶେଷ କରି ସେଟାକୁ ଗାଆନ୍ତି।
ଧନ୍ୟବାଦ ସୁରେନ୍ଦ୍ର ଭାଇ ଫୋନ୍ କରିଥିଲେ। ତେବେ ଓଡ଼ିଶୀ ସଙ୍ଗୀତର କଥା, ସେଠୁ ସ୍ନାତକୋତ୍ତର ସଙ୍ଗୀତ ମହାବିଦ୍ୟାଳୟରୁ ପଢ଼ା ସରିଲା।
ଆଜ୍ଞା।
ତାପରେ ଚାକିରି ପାଇଗଲେ ସାଙ୍ଗେ ସାଙ୍ଗେ?
ହଁ, ମୁଁ ଯେଉଁଦିନ ମୋର ଡେଟ୍ ଏକ୍ସପାୟାର୍ଡ କଲା, ଚାକିରି ଡେଟ୍ ଯେଉଁଦିନ ଏକ୍ସପାୟାର୍ଡ କଲା, ମୁଁ ସେଇଦିନ ଚାକିରି ପାଇଲି।
ଆଚ୍ଛା, ମାନେ ପାଠ ପଢ଼ାର ଯେଉଁଦିନ ଇଏ ହେଇଥିଲା।
ମୋର ଅଦ୍ଭୁତ ଚରିତ୍ର, ମୁଁ ଗୋଟେ ଯେଉଁ ଅଦ୍ଭୁତ ଚରିତ୍ର, ମାନେ ମୋର ବୟସ ଏକ୍ସପାୟାର୍ଡ ଯେଉଁଦିନ କଲା, ମୁଁ ସେଇଦିନ ବାହା ହେଲି।
ଆଚ୍ଛା ସାର୍, ବୟସ ବାହାଘର ବି କଣ ଏକ୍ସପାୟାର୍ଡ ଥାଏ କି?
ନିଶ୍ଚିତ ଗୋଟେ ନିର୍ଦ୍ଦିଷ୍ଟ ବୟସ, ସେଇ ସମୟରେ ମୁଁ ମାନେ ଯୋଉ କହନ୍ତି।
ଲଭ୍ ମ୍ୟାରେଜ ହେଇଥିଲା ନା?
ନାଇଁ।
Arrange marriage.
ହଁ।
ଶୁଦ୍ଧ ବ୍ୟବସ୍ଥିତ ବିବାହ।
ହଁ।
ନାଇଁ ସାର୍, ଆପଣ ଟିକେ ଲୁଚଉଥିବେ ବୋଧେ।
ନାଇଁ, ଚାନ୍ସ ନାଇଁ, ସେ ଇଏ ଅଭାବ, ଇଏ ଯୋଉ ସଂଘର୍ଷମୟ ଜୀବନ ଭିତରେ ସେ ଭଲ ପାଇବାଟା ଆମେ କିଛି ଜାଣିପାରିଲୁ, ଭିତରେ ଥିଲା।
ପୁଅ ଝିଅ କଣ? ସାର୍, ପୁଅ ଝିଅ କଣ?
ପୁଅ ଝିଅ ଗୋଟିଏ, ସେଇଠି ମୋର ଗୋଟେ ଜଖମ ଜାଗା, ଗୋଟିଏ ଝିଅ।
ଆଜ୍ଞା।
କିନ୍ତୁ ଆମର ଯେତେବେଳେ ଜଏଣ୍ଟ ଫ୍ୟାମିଲି, ମୁଁ ଏବେ କେତେବେଳେ ଭାବିନି ଯେ ମୋର ସେ ଗୋଟିଏ ଝିଅ ବୋଲି। ସେଇଠି ମୋତେ ଯେତେବେଳେ ଯିଏ ପଚାରନ୍ତି, ମୁଁ ଟିକେ ରହିଯାଏ ସେଇଠି। ଯାହା ହଉ, ଝିଅଟି ବର୍ତ୍ତମାନ PhD କରୁଛି, ଇଣ୍ଟିଗ୍ରେଟେଡ୍ PhD। ନାଇଁ, ଜୁଲୋଜିରେ।
ତାଙ୍କର ସଙ୍ଗୀତରେ କିଛି
ମିସେସ୍ ବି ବଢ଼ିଆ ଗୀତ ଗାଏ, କିନ୍ତୁ ପ୍ରଫେସନ୍ ନାଇଁ।
ଆପଣଙ୍କ ସାମ୍ନାରେ?
ହଁ,
ମାନେ ଆପଣ ରାଗିଗଲେ ଆପଣଙ୍କୁ ପଟେଇବା ପାଇଁ ଗୀତ ଗାଆନ୍ତି, ଏଇଆ ତ କହୁଛନ୍ତି?
ନାଇଁ, ସିଏ କିଛି ରାଗ କାମ ଦବନି।
ହଁ, ଏଇଆ ତ ସାରଙ୍କ ହସ କହୁଛି ଅନେକ କଥା।
ନାଇଁ।
ସିଏ ରାଗି ନା ସାର୍ ଆପଣ ରାଗି?
ନା, ମୁଁ ରାଗି କ'ଣ ଆପଣମାନେ କହିବେ, ସିଏ କହିବ, ସିଏ ରାଗି କ'ଣ ମୁଁ କହିବି।
କାହା କଥା କହିବେନି ଭାଇ, ଘରକୁ ବି ଯିବାର ଅଛି ଏଠୁ ନା। ତେବେ ସାର୍, ପାଠପଢ଼ା ସରିଲା ପରେ ଚାକିରି ଭିତରେ ରହିଗଲେ ବୋଲି
ସାର୍ କେବେ ସ୍କୁଲରେ ରହିଲେ କେବେ ଲାଗିଲାନି କି କଟକ ଭୁବନେଶ୍ୱର ସ୍କୁଲରେ ରୁହନ୍ତି ହେଲେ ଯେମିତି ଯୋଉଟା ଭାବିକି ହଁ।
ଟ୍ରାନ୍ସଫର କରନ୍ତି?
ନାଇଁ, ସେ ମନ ଭିତରେ ତ ଥିଲା, ବହୁତ ଦୁଃଖ ଯନ୍ତ୍ରଣା ଥିଲା ଯେତେବେଳେ ଚାକିରି କଲି, କିନ୍ତୁ ପରିବାର ପାଇଁ ଯେତେବେଳେ ମୋତେ ଚାକିରି କଲି, ତେଣୁ ସେଥିରେ ସେ ଦୁଃଖଟାକୁ ମୁଁ ଚାପିଦେଲି। ଆଉ ଠାକୁରେ ବା ଗୁରୁଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ଏମିତି ଜାଗାରେ ଗୋଟେ ଚାକିରି କଲି, ସବୁଆଡ଼କୁ ଲିଙ୍କ ଥିଲା। ମୁଁ ଦେଖିଲି ହେଇପାରିବ ରହିକିରି।
ସେଥିପାଇଁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି ମୋତେ। ମୁଁ 1:30ରେ ଆମର ଟାଇମିଂ ହେଉଛି 8ଟାରୁ 1:30 ସ୍କୁଲିଂ ଟାଇମ୍ଟା। ମୁଁ ସେଠି କ'ଣ କରେ, ପ୍ରୋଗ୍ରାମ୍ ପତ୍ର ଭୁବନେଶ୍ୱର ମୁଁ ଆଜି ରଖିଥିଲି ବୋଲିକି, ଯୋଗାଯୋଗ ରଖିଥିଲି ବୋଲିକି ଆପଣମାନଙ୍କ ପାଖରେ ଆଜି ବସିବାର ସୌଭାଗ୍ୟ ପାଇଲି।
ଆଜ୍ଞା ଆଜ୍ଞା।
ମୋ ଫେସ୍ ଅନ୍ତତଃ ଥିଲା କିଛି ଲୋକଙ୍କ ପାଖରେ। ତେଣୁ ସଙ୍ଗୀତ ମହାବିଦ୍ୟାଳୟ ଏଇସବୁ ଘାଟି ସବୁ ଜଗିଥିଲି ସେତେବେଳେ। ଆପଣ ବିଶ୍ୱାସ କରିବେନି, ପ୍ରୋଗ୍ରାମ୍ କରିକିରି ମୁଁ ରାତି 11ଟା 12ଟାରେ ସାରିକିରି ବାଣୀବିହାରରେ ଲାଇନ୍ ବସ୍ରେ ଯାଇକି 2ଟା 2:30ରେ ଶୁଏ। ସେଠି ଗୋଟେ କେବିନ୍ ମୁଁ ରଖିଦେଇଛି ନାଲକୋ ପାଖରେ, ଡିଷ୍ଟର୍ବ କରେ ନା। ଏମିତିକି ଯେଉଁ କହନ୍ତିନି ନା, ସେ ଯେଉଁ ରାତିରେ ଫେରିଲେ ସେ ଗୋବର ଗଡ଼ିଆରେ ଶୋଇଥିଲେ ଗୋଟେ ଗୋପାଳ ଭାନ ନା କାହା ଗୋଟେ ଚରିତ୍ର ଗୋଟେ ଥିଲା, ଘରକୁ ଗଲାନି, ତାକୁ କହିଥିଲେ ଅନ୍ଧାର କଣା ହେଇଥିଲା ତମେ ରାତିରେ ଆସିବ।
ହଁ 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 ହଁ
ଆଉ ସେଇ ଯେଉଁ ଗପ, ମୋର ପରିସ୍ଥିତି ବି ଜୀବନରେ ସେଇଆ ହେଇଛି।
ଦିଶିବନି ଆସିବନି।
ମୁଁ ଆଉ ଯାଇକି ଏ ଛୁଆଙ୍କୁ ଡିଷ୍ଟର୍ବ କରେ ନା। ମୁଁ 3 ଗ୍ରିଲ୍ ଖୋଲିବି, 3ଟା ଗ୍ରିଲ୍ ଖୋଲିକିରି ମିସେସ୍କୁ ଛୁଆକୁ ଆଉ ଡିଷ୍ଟର୍ବ କରେ ନା। ମୁଁ କ'ଣ କରେ ନା, ସେଇ ସ୍କୁଲ ମୋର ପାଖରେ ସେଇଠି ଗାର୍ଡ଼ଙ୍କ ପାଖରେ ପଟି ପାରିକି ଶୋଇପଡ଼େ। ତେଣୁ ସେଇ ଯେଉଁ ଥିଲା, ତ ମୁଁ ଦେଖିଲି ଯାଇପାରୁଛି। ଏଇ ଯେଉଁ ଆଲୋକ ବାବୁ କହିଥିଲେ, ସେ ବଲାଙ୍ଗୀର ମୁଁ ଯିବି, ଟ୍ରେନ୍ରେ ବସିବି, ପ୍ରୋଗ୍ରାମ୍ କରିବି ଘରକୁ।
ସାର୍, ଆପଣ 1994 ମସିହାରୁ ଆକାଶବାଣୀରୁ ମଧ୍ୟ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ, ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି।
ଆଜ୍ଞା ଆଜ୍ଞା।
ଗୀତ ଲେଖିବାର ଅଭ୍ୟାସଟି ମଧ୍ୟ ଆପଣଙ୍କର, ଏଇ ଯେଉଁ ଗୀତିକାର ଭାବରେ ଆପଣଙ୍କର ଗୀତ ଲେଖିବାର ଅଭ୍ୟାସଟି, ଇଏ ମଧ୍ୟ ମନ ଭିତରକୁ କେବେ ଆସିଲା?
ମାନେ ସେଇଟା କେମିତି କ'ଣ ମନକୁ ପଳେଇ ଆସିଲା?
ସେଇଟା ମୁଁ ଥରେ ଯାଇଥିଲି ଆଜ୍ଞା, ସେ ହଁ ଗୋଟେ ବଢ଼ିଆ କଥାଟେ ଅଛି, ଏକବାର ଫଟାଫଟ ଫଟାଫଟ ସାରିଦେବି। ମୁଁ ଦିନେ ଆସୁଥିଲି ଏଠି, ମୁଁ ମାଉସୀମା ଛକରେ ରହୁଥିଲି, କଲେଜକୁ ରେସିଂ ସାଇକେଲ ଶୀତ ଦିନେ ମୁଁ ଆସେ ସଙ୍ଗୀତ ମହାବିଦ୍ୟାଳୟ ଆସିଛି।
ମାନେ ପାଠ ପଢ଼ିଲା ବେଳେ?
ଆଜ୍ଞା ଆଜ୍ଞା।
ଆଜ୍ଞା,
ଆସିଲା ବେଳେ ଏଠି ଏଜି ଛକରେ ସେ କ'ଣ ହେଲା ନା, ଗୋଟେ ହଳଦିଆ ପ୍ରଜାପତିଟେ ମୋ ଚାରିପଟରେ ବୁଲିଲା। ବୁଲିଲା ଯେତେବେଳେ, ନା ବାହିନୀ
ବାହା ହେଇନଥିଲେ ବୋଧେ ସେତେବେଳେ? ହଁ, ସେଇଥିପାଇଁ।
ପାଠ ପଢ଼ୁଥିଲେ ବା?
ବୁଲିଲା, ମୁଁ ଆଉ ତାପରେ ଏତେ ଗୁରୁତ୍ୱ ଦେଲିନି। ତାପରେ ଆଉ ପୁଣି ଆସିଲା ପରେ ସେକ୍ରେଟେରିଏଟ୍ ଗେଟ୍ ଆଗରେ ସିଏ ପ୍ରଜାପତିଟା ପୁଣି ମୁଁ ଦେଖିଲି ସେ ବୁଲୁଛି। ମୁଁ କହିଲି ଆରେ ଅଦ୍ଭୁତ କଥା, ଏ ପ୍ରଜାପତିଟା କ'ଣ ମୋ ପଛେ ପଛେ ଗୋଡ଼େଇକିରି ଆସୁଛି। ସେଠୁ ମୁଁ ବସିଗଲି ସେ ସେକ୍ରେଟେରିଏଟ୍ କଲଭଟ ଉପରେ ବସିକି ସେଠୁ ଲେଖିଥିଲି ସେଇଠି ଗୋଟେ କବିତା, ଗୋପନରେ ଥରେ ପ୍ରଜାପତି ମୋତେ ଛୁଇଁ ଦେଇଗଲା, ଚୁପି ଚୁପି ଗୁଣୁ ଗୁଣୁ କାନେ କେତେ କଥା କହିଗଲା, ଭାବିଲି ବି ବୋଧେ ଭାବିଲି ମୁଁ ଫଗୁଣର ଦୂତ ଆଗାମୀ ବାରତା ଦେଇଗଲା।
ଆହା,
ଆଗକୁ ବାହାଘର ଥାଏ ତ ସବୁ ହେଲା।
ସେ ପୂର୍ବଜନ୍ମ ପ୍ରେମିକା ଥିବ ଆପଣଙ୍କର। ହଁ,
ତେଣୁ ସେ ଏଇଟା ଗୋଟେ ସେଇଠି ଗୋଟେ ଲେଖିଥିଲି ଏମିତି। ତାପରେ ମୁଁ ଯେତେବେଳେ ମୁଁ ଶାରଳାଙ୍କ ମାଆଙ୍କ ପାଖକୁ ଟିକେ ଯାଏ, ଯେତେବେଳେ ଇଚ୍ଛା ପଳେଇଯାଏ, ପ୍ରତିବର୍ଷ ଯାଏ। ସେଠି ଗୋଟେ ଲେଖ, ଜୀବନରେ ମୋତେ କିଛି ବି ଦେଇନା ନା, ଜୀବନରେ କେବେ ସୁଖ ମୁଁ ଖୋଜିନି, ଦୁଃଖ ବି ଖୋଜିନି ଜମା, ଯାହା ତୁ ଦେଇଛୁ ଆଦରି ନେଇଛି, କରିଦେ ମା ମୋତେ କ୍ଷମା।
ସୁନ୍ଦର ଲେଖା।
ଏମିତି ଲେଖୁ ଲେଖୁ ଗୀତିକାର ହେଇଗଲେ।
ଗୋଟେ ବିଚିତ୍ର କଥା ସମସ୍ତେ ପଚାରିଲେ କି ଆରେ ସୁଖ ଦୁଃଖ ସେଇଠି ଗୋଟେ ବାହାରି ପଡ଼ିଲା।
ଆଜ୍ଞା
ସେଇଠି କଲମ କାଗଜ ସବୁବେଳେ ଥାଏ, ସେ ଗୋଟେ ଚାଲିଛି। ତାପରେ ମୋର ଅନ୍ the ୱେରେ ଦେଖା ହେଇଗଲେ ଗୌର ପଟ୍ଟନାୟକ, ଆପଣ ବିଶିଷ୍ଟ ଗୀତିକାର ଗୌର ପଟ୍ଟନାୟକ ମୋର ହେଉଛନ୍ତି ସାହିତ୍ୟରେ ଏଇ ଦିଗରେ ମୋର ସେ ହେଉଛନ୍ତି ଗଡ଼ଫାଦର।
ଆଜ୍ଞା ଆଜ୍ଞା। ଗୌରବ ଭାଇ ବି ଦେଖୁଥିବେ ନିହାତି ଭାବରେ କାର୍ଯ୍ୟକ୍ରମ, ଆମ କାର୍ଯ୍ୟକ୍ରମକୁ ଭାରି ଭଲ ପାଆନ୍ତି, ମେସେଜ ବି କରନ୍ତି। ତେବେ ଆମ ସହିତ ଲୋକନାଥ ଅଛନ୍ତି ରାଜକନିକାରୁ। ନମସ୍କାର।
ନମସ୍କାର
ହ୍ୟାଲୋ।
ସାର୍, ନମସ୍କାର।
ନମସ୍କାର।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, କ'ଣ ପ୍ରଶ୍ନ ସାର୍?
ମୁଁ ରାଜକନିକା ପଣସରୁ କହୁଛି, ଲୋକନାଥ ସାମଲ। ଭାଇ ପ୍ରଣାମ।
ହଁ, ପ୍ରଣାମ ପ୍ରଣାମ ଲୋକନାଥ।
ଉପସ୍ଥାପକ ଏବଂ ଉପସ୍ଥାପିକାଙ୍କୁ ପ୍ରଣାମ।
ଧନ୍ୟବାଦ ସାର୍। ସାର୍, ପ୍ରଶ୍ନ କ'ଣ?
ହଁ, ମୁଁ ଗଭୀର ଭାବେ ଆନନ୍ଦିତ, ଆମ ଭାଇ ବୃତ୍ତିରୁ ବାସ୍ତବ ବ୍ରତକୁ ପଳେଇ ଆସିଛନ୍ତି ଏବଂ ଆମେ ସେଇଟା ହିଁ ଏ ଅଞ୍ଚଳବାସୀ ଚାହୁଁଥିଲୁ। ଯାହା ତାଙ୍କୁ ଟିଭି ପରଦାରେ ଦେଖିକି ମାତ୍ରାଧିକ ଭାବେ ଖୁସି। ତାଙ୍କର କୀର୍ତ୍ତିକୃତି ପ୍ରଭାତେ ପ୍ରସ୍ଫୁଟିତ କଳିକା ସଦୃଶ ଆମ ଏ ଅଞ୍ଚଳରେ ପରିବ୍ୟାପ୍ତ, ଯାହା ଆପଣମାନେ ବି ଉପଲବ୍ଧି କରିପାରିବେ ନାହିଁ। ଆମ ଗ୍ରାମବାସୀ ଏବଂ ଅଞ୍ଚଳର ସମସ୍ତେ ଆପଣଙ୍କ ଟିଭିର କାର୍ଯ୍ୟକ୍ରମକୁ ଆଜି ଦେଖୁଛନ୍ତି ବୋଧେ ହଜାର ହଜାର ଲୋକ। କିନ୍ତୁ ମୁଁ ଭାଇଙ୍କ କଣ୍ଠରୁ ତାଙ୍କର ସେଇ ଆଦ୍ୟ ଗୁରୁ ବାଳକୃଷ୍ଣ ଦାସଙ୍କର ଏକ କବିତା ଶୁଣିବା ପାଇଁ ଚାହୁଁ, ଭଜନ ଶୁଣିବା ପାଇଁ ଚାହୁଁଛି।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ଆପଣଙ୍କ ଗାଁ ପାଖ ଲୋକ ତେଣୁ।
ନିଶ୍ଚିତ ନିଶ୍ଚିତ ଗାଇବି। ସାନ ଭାଇ ସେ ବି ଜଣେ ବିଶିଷ୍ଟ ଗୀତିକାର ସେ ବି।
ଆଜ୍ଞା, ଆଚ୍ଛା।
ଆଉ ହଉ, ନିଶ୍ଚିତ ଗାଇବି। ଠାକୁରେ ଗୋବିନ୍ଦ ଗୋପାଳ ତୋ ଉପରେ ଆଶିଷ ବୃଷ୍ଟି କରିଥାନ୍ତୁ, ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ତ ସାର୍ ଗୀତ ଖୋଜିବା ଭିତରେ ଆମେ ଆଉ ଯୋଉ ଗୋଟେ କଲର ନେଇଯାଉଛୁ ଆଉ ଜଣଙ୍କୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ସ୍ୱର୍ଣ୍ଣ ମ୍ୟାଡ଼ାମ ଅଛନ୍ତି। ନମସ୍କାର, ଭୁବନେଶ୍ୱରରୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା,
ହଁ, ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ।
ଜୟ ଜଗନ୍ନାଥ।
ହଁ ଭାଇ, ଭଲ ଅଛନ୍ତି? ଭଲ ଲାଗୁଛି।
ପ୍ରଣାମ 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 ଭାଉଜ।
ହଁ, ପ୍ରଣାମ। ଆଉ ମୁଁ ପଚାରୁଛି, ଆଗକୁ ଆପଣ କଣ କରିବାକୁ ଚାହୁଁଛନ୍ତି?
ଆଗକୁ କ'ଣ ପ୍ଲାନ୍ ଅଛି?
ସଙ୍ଗୀତ
ରିଟାୟାର୍ଡ ହେଇଗଲେଣି।
ଆଗକୁ ଝିଅ ବାହାଘର କରିବେ ଆଉ ଗୀତ ସହିତ ଆଗକୁ ବଢିବେ, ଆଉ ଏଇଆ ତ ଥିବ ଯୋଜନା।
ଦୁନିଆ ଭିତରେ ନାଇଁ, ଝିଅ
ହଁ, ଏସବୁ ସାରି ଏସବୁ
ବାହାଘର ଆମ ମାନଙ୍କ ଦାୟିତ୍ୱ, କିନ୍ତୁ ସଙ୍ଗୀତ ଦୁନିଆ ଭିତରେ ଆପଣ ଗୋଟେ ସ୍ପେଶିଆଲ କଣ କରିବାକୁ ଚାହୁଁଛନ୍ତି?
ହଁ,
ନୂଆ ନୂଆ ସଙ୍ଗୀତଜ୍ଞଙ୍କୁ ବାହାର କରିବେ।
ନା ଭାଉଜ, ମୁଁ ୟା ପୂର୍ବରୁ କହିଥିଲି, କରିବାର ତ ବହୁତ କଥା ଅଛି। ମୁଁ ଆଜି କଥା ଭାବେ, କାଲି କଥା ଭାବେ ନା। ସେ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଯେ ସ୍ନେହ ସଦିଚ୍ଛାରେ ଯାହା ହେବ ମୁଁ ପ୍ଲାନ୍ କରିଛି ସେଇ ଅନୁସାରେ। ମୁଁ ପ୍ଲାନ୍ କରିନି, ଆପଣମାନେ ଉପରବାଲା ଯାହା ଦେବ ସେ ତାଙ୍କ ନିର୍ଦ୍ଦେଶରେ କରିବା ଆଉ।
ଆଜ୍ଞା, ଧନ୍ୟବାଦ ଭାଉଜ ଫୋନ କରିଥିଲେ।
ଧନ୍ୟବାଦ।
ତେବେ ସାର୍, ଗୋଟେ ଓଡ଼ିଶୀ ସଙ୍ଗୀତଟେ ଶୁଣିବେ?
ଆଜ୍ଞା। କି ଭଙ୍ଗୀ କଲା ଲୋ ମିତ, କି ଭଙ୍ଗୀ କଲା ଗୋ, କି ଭଙ୍ଗୀ କଲା ଲୋ ମିତ, କି ଭଙ୍ଗୀ କଲା। ମୁରଲୀ ଶୋନେ ମୋ ଚିତ ହଜାଇ ଦେଲା, କି ଭଙ୍ଗୀ କଲା ଲୋ ମିତ, କି ଭଙ୍ଗୀ କଲା। ରବି ପୂଜିବାକୁ ଗଲି ଯମୁନାର କୂଳକୁ, ରବି ପୂଜିବାକୁ ଗଲି ଯମୁନାର କୂଳକୁ, ତ୍ରିଭଙ୍ଗୀ ମାଛ ବି ଦେଖି, ତ୍ରିଭଙ୍ଗୀ ମାଛ ବି ଦେଖି, ଗଲିନି ପମୂଳକୁ, କର୍ଣ୍ଣକୁ ଶୁଭିଲା ମୋର କଟି ଘଣ୍ଟି ଘାଙ୍ଗୁଡ଼ି, କର୍ଣ୍ଣକୁ ଶୁଭିଲା ମୋର କଟି ଘଣ୍ଟି ଘାଙ୍ଗୁଡ଼ି, ହସ୍ତରୁ ଝଡ଼ି ପଡ଼ିଲା ରବି ପୂଜା ଚାଙ୍ଗୁଡ଼ି, ଛନକାଇଲା ଲୋ ମିତ, ଛନକାଇଲା ଲୋ ମିତ, ଛନକାଇଲା, କି ଭଙ୍ଗୀ କଲା ଲୋ ମିତ, କି ଭଙ୍ଗୀ କଲା।
ଖୁବ ସୁନ୍ଦର ଭାବରେ ସତରେ ଯୋଉ କହିଲେ, ଏତେ ପ୍ରାକ୍ଟିସ କରିଛନ୍ତି, ନହେଲେ କିଏ କହିବ 60 ବର୍ଷ ବୟସରେ।
ନା, ଭଏସ୍ ଟିକେ ଥଣ୍ଡା ହେଇଯାଇଛି। ହଉ, ଠିକ୍ ଅଛି।
ୟେସ୍
ଆଜ୍ଞା, ଆଜି ଆମେ କଥା ହେଉଛନ୍ତି ଗୁରୁ ପ୍ରଶାନ୍ତ କୁମାର ସାମଲ ମହୋଦୟଙ୍କ ସହିତ। ତାଙ୍କ ସହିତ କଥା ହେବା ପାଇଁ ତାଙ୍କ ବନ୍ଧୁ ଅଛନ୍ତି ରାଜେନ୍ଦ୍ର ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ଏକା ସହିତ ଥିଲେ?
ହଁ, ସମସ୍ତଙ୍କୁ ଆଉଥରେ ଶୁଭ ସକାଳ।
ଆଜ୍ଞା।
ଆଉ ପ୍ରଶାନ୍ତ ଭାଇ କେମିତି ଅଛନ୍ତି?
ଭାଇ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ, କେମିତି ଅଛନ୍ତି?
ଆପଣ ଯେମିତି ଅଛନ୍ତି?
ଆପଣଙ୍କୁ ଅଭିନନ୍ଦନ, ନ୍ୟୁଜ୍ 7 ଆଜି ଆସୁଛନ୍ତି। ହଁ, ମୋର ଗୋଟେ ପ୍ରଶ୍ନ ରହିବ ଆପଣଙ୍କ ପାଇଁ।
ହଉ, ହଁ କୁହନ୍ତୁ।
ପ୍ରଶ୍ନଟି ହେଲା, ଆପଣ ଚାକିରି ସମୟର ଜୀବନ ଆଉ ଚାକିରି ସରିଲା ପରର ଜୀବନ, ୟା ଭିତରେ କଣ ଫରକ ଦେଖୁଛନ୍ତି ଆଉ କେମିତି ସମୟ ବିତୁଛି?
ଆଜ୍ଞା।
ସାର୍, ଆପଣଙ୍କ ରିଟାୟାର୍ଡ ତ ହେଇଯିବଣି?
ନା।
ରିଟାୟାରମେଣ୍ଟ ହେଇନି?
ନାଇଁ ନାଇଁ ନାଇଁ, ରିଟାୟାର୍ଡ ହେଇନି।
ଓହୋ, ଆପଣ ଟିକେ ଡରି ଯାଉଛନ୍ତି କି ସେପଟକୁ ଯାଉଛନ୍ତି ବୋଲି? ସାର୍, କ'ଣ ଉତ୍ତର ରଖିବେ?
ତାହେଲେ ଆନ୍ସରଟା ଜାଣିଲେ ସେ ଅନୁସାରେ ସେ ପ୍ରିପେୟାର ହେବେ।
ନାଇଁ, ଆପଣ ମୋ ଠାରୁ, ସିଏ ରାଜେନ୍ଦ୍ର ବାବୁ ମୋ ଠାରୁ ବେଶୀ ଜାଣିଛନ୍ତି, କାହିଁକିନା ସିଏ ଜଣେ ଗୀତିକାର।
ଆଉ
ଆଜ୍ଞା,
ଗୀତିକାର ସିଏ, ମାନେ ବରିଷ୍ଠ ଗୀତିକାର। ଆପଣଙ୍କୁ ମୁଁ କହିଲେ ଆପଣଙ୍କୁ କେମିତି ଲାଗିବ? ଆଉ ସେ ଆପଣଙ୍କର ଏଇ ଯେଉଁ ରିଟାୟାର୍ଡ଼ ପରେ
ଆଜ୍ଞା।
ସେଇଟା ଜୀବିକାର କଥା, ଏଇଟା ବର୍ତ୍ତମାନ ଜୀବନ କଥା।
ମୁଁ ବେଳେ ବେଳେ ଭାବେ କଳାକାର ମାନେ ଭାବୁଥିବେ ରିଟାୟାରମେଣ୍ଟ କେବେ ହବ, ମଣିଷ ମନ ଖୋଲିକି ନିଜ କାମ କରିବ।
ଆଉ ସେଇଟା ଜୀବିକା ଥିଲା ସମସ୍ତଙ୍କ ପାଇଁ, ଜୀବନଟା ନିଜ ପାଇଁ, ଆଉ କ'ଣ।
ହଁ
ଏବେ ଜୀବନକୁ ଭରପୁର ଉପଭୋଗ କରୁଛନ୍ତି।
ତେଣୁ ନିଜ
ଧନ୍ୟବାଦ ସାର୍,
ବର୍ତ୍ତମାନ ଟିକେ ସ୍ୱାଧୀନ ଭାବରେ କାମ କରିପାରୁଥିବେ, ମ୍ୟୁଜିକ କାମ।
ହଁ,
ଆଜ୍ଞା ଆଜ୍ଞା,
thank you, thank you sir.
thank you, thank you sir. ଏମିତି ବନ୍ଧୁତ୍ୱ ରହିଥାଉ।
ନମସ୍କାର।
ସାର୍, ଦୁଇଟି ବହି ମଧ୍ୟ ପ୍ରକାଶ ପାଇଛି ଆପଣଙ୍କର, ନୈବେଦ୍ୟ ଏବଂ ରାଗ ଅନୁରାଗ।
ଆଜ୍ଞା।
ଏ ଦୁଇଟି ବହିର କେବେ କ'ଣ ପ୍ରକାଶ ପାଇଥିଲା?
ଗୋଟେ 2000 ବୋଧେ 10ରେ ଗୋଟେ ହେଇଥିଲା।
ଏଇ ଗୀତି କବିତା,
ଗୀତି କବିତା, ଭକ୍ତି ଗୀତି, ସେଇଟା ବି ଆମର ଷ୍ଟେଟ୍ ଲାଇବ୍ରେରୀ ସିଲେକ୍ସନ୍ ହେଇଯାଇଛି। ସେଇଟା ଗୋଟେ ମୋ ପାଇଁ, ମୁଁ କହିଲି ମୁଁ ଗୋଟେ ସବୁଗୁଡ଼ା ମୋର 11th ଯେଉଁ କହିଲି ଲାଷ୍ଟରେ ସବୁ ମୋର ଆଚିଭମେଣ୍ଟ, କିନ୍ତୁ ଆଚିଭମେଣ୍ଟ ଥୟ
ଥୟ
ମାନେ ଲାଷ୍ଟ ବଲରେ ସିକ୍ସର ଗୋଟେ ମାରିକି ରହିଯିବେ, ତାପରେ
ହେଉଛି, ସେଇଟା ଏପର୍ଯ୍ୟନ୍ତ ଘଟୁଛି,
ହଁ,
ଚାଲିବ।
ଏପର୍ଯ୍ୟନ୍ତ ଘଟୁଛି। ତେଣୁ ଇଏ ଯେଉଁ 2010 ଗୋଟିଏ ବହି ଲେଖିଲି, ମୁଁ ଭାବିନଥିଲି। ମୋତେ ଗୌର ପଟ୍ଟନାୟକ ସାର୍ ବି କହିଲେ ଆରେ ଏତେ ନା, ଅନ୍ୟମାନେ କହିଲେ ତୁମେ ଗୋଟିଏ ବହି ଲେଖିକିରି ଅନ୍ୟ ଗୀତିକାର ସବୁ କେମିତି ସିଲେକ୍ସନ୍ ହେଇଗଲା? ମୁଁ କହିଲି ମୁଁ ସେ କଥା କହିପାରିବିନି। ଇଏ ସେକେଣ୍ଡ ଇଏ ଯେଉଁ ରାଗ ଅନୁରାଗ ବାହାର କଲି, ସିଏ ବି କମିଟି ତାକୁ ସିଲେକ୍ସନ୍ କରିଦେଲା।
ଯାହା
ତ ଏଇ ଦୁଇଟି ବହିକୁ ନେଇକି ଯୋଉ ପିଲାମାନେ ଶିଖୁଛନ୍ତି ସେମାନଙ୍କ ପାଇଁ ଶିଖିପାରିବେ?
ସେମାନେ ମଧ୍ୟ ଶିଖିପାରିବେ। ସାର୍, ଏଠି କିଛି ଶିଖଉଛନ୍ତି ବର୍ତ୍ତମାନ ରିଟାୟାର୍ଡ ପରେ ଆପଣଙ୍କୁ?
ନାଇଁ, ମୁଁ ସୁଯୋଗ ଆସିନି, ସେ ଏଇ କାମରେ ଟିକେ ବ୍ୟସ୍ତ ରହିଛି। ବ୍ୟସ୍ତ ରହିଛି କ'ଣ ଆସି, ମୁଁ ତ ମାର୍ଚ୍ଚରେ ରିଟାୟାର୍ଡ଼ ହେଲି। ମାର୍ଚ୍ଚରେ ରିଟାୟାର୍ଡ଼ ହେଇକି ଯାହା ହଉ ଠାକୁରଙ୍କ ଦୟାରୁ ସେ ଗୁରୁଙ୍କ ଆଶୀର୍ବାଦରୁ ପ୍ରେଷ୍ଟିଜିୟସ୍ ପ୍ରୋଗ୍ରାମ୍ ଦୁଇ ଚାରିଟା କରିଛି।
ଆଜ୍ଞା,
ତେଣୁ ଷ୍ଟୁଡେଣ୍ଟ, ମୁଁ ତ ଯାଇ କାହାକୁ ଷ୍ଟୁଡେଣ୍ଟ କହିବିନି କି ମୁଁ ଶିଖା ବୋଲି, ଯିଏ ଚାହିଁବ
ଏଇଠି ସାର୍ ଯୋଉମାନେ ଯିଏ ଯଦି ଏବେ ଦେଖୁଥିବ ଆପଣଙ୍କ ପାଖରେ କେମିତି କୋଉଠି ଶିଖିପାରିବେ?
ଶିଖିପାରିବେ ସେ।
ଯୋଗାଯୋଗ ଆମେ ଅଛୁ, ଆମେ କରେଇଦେବୁ।
ଆଜ୍ଞା,
ନା ମାନେ ଏଇଠି ଭୁବନେଶ୍ୱରରେ ଯଦି
ହଁ, ଭୁବନେଶ୍ୱର ମୁଁ ତ ରହୁଛି ନା।
ଏବେ
ଆପଣ ଭୁବନେଶ୍ୱରରେ,
ଆଜ୍ଞା, ଭୁବନେଶ୍ୱର।
ଭୁବନେଶ୍ୱର ସାର୍ ସିଫ୍ଟ ହେଇଗଲେଣି।
ମୁଁ ତ ସେଇଥିପାଇଁ ଘରଟେ ଏବେ କିଣିଲି, ସେଇଟା ମୁଁ ଖାଇକି ଶୋଇବା ପାଇଁ ତ କିଣିନି ନା।
ହଁ, ସେଇଠି ଷ୍ଟୁଡେଣ୍ଟ ମାନଙ୍କୁ ଶିଖେଇବେ। ସାର୍ ନିଜେ କମ୍ପୋଜ ବି କରିଛନ୍ତି ଅନେକ ଗୀତ।
ସାର୍,
ଆଜ୍ଞା, ହଁ, ନିଶ୍ଚିତ।
ସେଥିରୁ ଗୋଟେ ଶୁଣିବେ।
ତୁମେ ଗୀତା ତୁମେ ଭାଗବତ, ତୁମେ ଗୀତା ତୁମେ ଭାଗବତ, ତୁମେ ହିଁ ପୁରାଣ ବେଦ, ତୁମେ ବାଇବେଲ ତୁମେ ହିଁ କୋରାନ, ତୁମେ ହିଁ ଉପନିଷଦ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ। ସବୁରି ଧର୍ମର ମୂଳ ମନ୍ତ୍ର ତୁମେ, ତୁମେ ସତ୍ୟ ସନାତନ। ପିଣ୍ଡ ବ୍ରହ୍ମାଣ୍ଡର ମୂଳ ମନ୍ତ୍ର ତୁମେ, ତୁମେ ପ୍ରାଣର ସ୍ପନ୍ଦନ। ହେ ମହାନାୟକ ତୁମରି ଲୀଳାର କେ କହିବ ଆଦି ଅନ୍ତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ।
ଚମତ୍କାର। ସାର୍, ହ୍ୱାଟ୍ସଆପ୍ରେ କିଛି ରହିଛି ମେସେଜ ଆପଣଙ୍କ ପାଇଁ। ସମ୍ମାନୀୟ ପ୍ରଶାନ୍ତ ଭାଇ ପ୍ରଣାମ, ଆପଣଙ୍କୁ ନ୍ୟୁଜ୍ 7 ଦେଖି ବହୁତ ଖୁସି ଲାଗୁଛି। ବିଭୁ କୃପା, ଅନ୍ତର୍ନିହିତ ପ୍ରତିଭା ଓ କର୍ମ ତତ୍ପରତାରେ ତ୍ରିବେଣୀ ସଙ୍ଗମ ହେଉଛି ସାର୍ଥକ ଓ ସଫଳତା, ନା ଆଉ କ'ଣ ଅଛି ପ୍ରଶାନ୍ତ ଭାଇଙ୍କ ପାଇଁ? ଆଉ ଏଇ କଥାଟି ଲେଖିଛନ୍ତି ମନୋଜକାନ୍ତ ସାମଲ, ଆପଣଙ୍କ ପାଇଁ ପଠେଇଛନ୍ତି। ସେମିତି କାହାଣୀନଗର କଟକରୁ ରୀନାରାଣୀ ମହାନ୍ତି ଲେଖୁଛନ୍ତି, ମୋର ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ପ୍ରଶାନ୍ତ ଭାଇ ବହୁତ ସୁନ୍ଦର ଗୀତ ରଚନା ସହିତ ଗୀତ ଭଲ ଗାଆନ୍ତି। ଭାଇ ଏକ ସୁନ୍ଦର ହୃଦୟର ମଣିଷଟିଏ। ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଗୁଡି କେପିଙ୍କୁ ଅଜସ୍ର ଆଶୀର୍ବାଦ କରୁଛି। ଧନ୍ୟବାଦ ରୀନା ଆପା। ଏବଂ ଆପଣଙ୍କ ପାଇଁ
ସେ ଜଣେ ବଢ଼ିଆ ଗୀତିକାର।
ଲେଖୁଛନ୍ତି ବିଦ୍ୟୁତଲତା ଭୂଇଁଆ, ବାଙ୍କି କଟକରୁ। ଶ୍ରଦ୍ଧେୟ ପ୍ରଶାନ୍ତ ସାମଲ ଜଣେ ଖ୍ୟାତନାମା ଗାୟକ, ଆକାଶବାଣୀର ଓ ସୁନ୍ଦର ଗୀତିକାର ମଧ୍ୟ। ସେ ମୋର ଲେଖା ଗୀତକୁ ସ୍ୱର କରି ଗାଇଛନ୍ତି, ଯାହାକୁ ମୁଁ ସବୁଦିନ ଶୋଇବା ପୂର୍ବରୁ ଶୁଣି ଶୁଣି ହିଁ ଶୋଇଥାଏ। ପାରିବ ଯଦି ଆଜି ଟିକେ ଶୁଣାଇ ଦିଅ, କେପି ଗୁଡିଙ୍କ ସହ ସମସ୍ତେ ଶୁଣିପାରିବେ ଯଦି ଚମତ୍କାର ଗୀତଟି। କେପି ଗୁଡିଙ୍କୁ ଗୁଡ୍ ମର୍ଣ୍ଣିଂ। ରାତ୍ରି ଗୋ ମୋର ଅଳସ ଆଖିରୁ ନିଦ ନିଅ ଚୋରି କରି, ଆସିବ ମୋ ପ୍ରିୟା ବରଷା ରାତିରେ ଛପି ଛପି ଥିରି ଥିରି। ସୁନ୍ଦର ଲେଖା ଯେତେବେଳେ ସୁନ୍ଦର ଗୀତ ତ ହେଇଥିବ ନିଶ୍ଚିତ ଭାବରେ। ଏଗୁଡ଼ିକ ହ୍ୱାଟ୍ସଆପ୍ରେ ମେସେଜ ଥିଲା ଆପଣଙ୍କ ପାଇଁ ଏବଂ ରମେଶ ଚନ୍ଦ୍ର ସାହୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ତ ଆମେ ବି ଯିବାର ଟିକେ ପାଖାପାଖି ହେଇଗଲେଣି, ଯାଉ ଯାଉ ଶୁଣେଇଦେବେ।
ଯାଉ ଯାଉ କ'ଣ ଶୁଣେଇବେ ଦର୍ଶକ?
ରାତ୍ରି ଗୋ ମୋର ଅଳସ ଆଖିରୁ ନିଦ ନିଅ ଚୋରି କରି, ରାତ୍ରି ଗୋ ମୋର ଅଳସ ଆଖିରୁ ନିଦ ନିଅ ଚୋରି କରି, ଆସିବ ମୋ ପ୍ରିୟା ଏ ବର୍ଷା ରାତିରେ, ଆସିବ ମୋ ପ୍ରିୟା ଏ ବର୍ଷା ରାତିରେ, ଛପି ଛପି ଥିରି
ରାଗନ୍ତି ଆପଣ?
ମୁଁ ନା, ନିର୍ଦ୍ଦିଷ୍ଟ କାରଣ ନଥିଲେ ମୁଁ ରାଗେ ନା, ନିର୍ଦ୍ଦିଷ୍ଟ କାରଣ।
ଏମିତି କୋଉ ଜାଗା ହେଇଛି ଯୋଉ ଜାଗାର ମେମୋରିଜ ଆପଣଙ୍କୁ ଭଲ ହେଇଛି, ଯେ ପ୍ରୋଗ୍ରାମ କରିବାକୁ ଯାଇଛନ୍ତି ସଙ୍ଗୀତ?
କେବେ ବି ଭୁଲି ପାରିବେନି ସେ ଜାଗାର ମେମୋରି?
ମୁଁ ଏଇ ଏବେ ଯାଇଥିଲି, ଏଇ ଆଲୋକ ବାବୁ ଯିଏ ଫୋନ୍ କରିଥିଲେ, ସେ ଡାକିଥିଲେ ପୁରୀ। ମୋର ଆକ୍ଚୁଆଲି ଅଭିମାନ ଟିକେ ଠାକୁରଙ୍କ ଉପରେ ଅଛି। ଅଭିମାନ ମାନେ ମୁଁ ସେଇଠି ଥିଲି, ପୁରୀରୁ ଆସିକିରି ସଙ୍ଗୀତ ମହାବିଦ୍ୟାଳୟ ଆଡ଼ମିସନ୍ କଲି। ମୁଁ କହିକି ଆସିଥିଲି, ତୁ ହେ କରୁଣା ଡାକିଲେ ଆସିବି।
ଡାକିଲେ ମୁଁ ଆସିବି।
ସେ ଡାକି ନାହାନ୍ତି, ମୁଁ ଯାଇନି। ମୁଁ ଯାଇଥିଲି ଏବେ ଆଲୋକ ବାବୁ ଡାକିଥିଲେ, ଶରଧା ହେଲେ ପ୍ରୋଗ୍ରାମ୍ କରିକି ଆସିଲି। ମୁଁ ଯାଇଛି ଦର୍ଶନ କରିବା ପାଇଁ, ସେଦିନ କ'ଣ ଭିଡ଼ ଥିଲା, କହିଲେ ସେ ବି ଦର୍ଶନ ହେଇପାରିଲାନି। ତେଣୁ ମୁଁ ବି ସେଇ ଅଭିମାନଟା ବଳବତ୍ତର ରହିଛି। ମୁଁ ଯେତେବେଳେ ଡାକିବେ ମୁଁ ଯିବି, ଆଉ କ'ଣ।
ପ୍ରଭୁ ଡାକିବେ ନିହାତି ଭାବରେ। ଆପଣଙ୍କର କଣ୍ଠରେ ଏମିତି ଆପଣଙ୍କର ଯାଦୁ ଥାଉ ଏବଂ ଆପଣ ଏମିତି ବାରମ୍ବାର ଆସୁଥାନ୍ତୁ ଆମ କାଉଚକୁ, ଆହୁରି ଦର୍ଶକଙ୍କୁ ଗୀତ ଶୁଣୁଥାନ୍ତୁ,
ଡାକିବେ, ଡାକିବେ।
ଏଇ ପରିପ୍ରେକ୍ଷୀରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କେପି ଭାଇ, ଗୁଡି ଦିଦି, ଆଉ ଆପଣମାନଙ୍କୁ ବହୁ ମୁଁ ଆପଣଙ୍କ ପାଖରେ ଋଣୀ ହେଇକି ରହିଲି।
ଆଶୀର୍ବାଦ ଦେଉଥାନ୍ତୁ ଏବଂ ଆପଣ
ଆଉ ଏ ଲାଇନ୍ରେ ଯେତେବେଳେ ପ୍ରଫେସନ୍ କରୁଛୁ, ବଞ୍ଚିବା ପାଇଁ ହେଲେ ଯେତେବେଳେ ସୁବିଧା ମିଳିବ ଟିକେ ଆମକୁ ଟିକେ
ନିଶ୍ଚୟ।
ମନେ ପକାଉଛୁ ସାର୍।
ମନେ ପକେଇବେ ଆଉ।
ବହୁତ ବହୁତ ଧନ୍ୟବାଦ।
Thank you Prashant ଭାଇ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଧନ୍ୟବାଦ Saurabh.
Thank you Saurabh, ସୁନ୍ଦର ତବଲା ବାଦନ ଏମିତି ହିଁ ଚାଲିଥାଉ।
ପ୍ରଣାମ ସମସ୍ତ, ଆଉ ନ୍ୟୁଜ୍ ସେଭେନର ସମସ୍ତ କର୍ମକର୍ତ୍ତାଙ୍କ ପାଖରେ ମୁଁ ଋଣୀ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଭାଇ, ଆପଣ ଏମିତି ସବୁବେଳେ ସୁସ୍ଥ ଆଉ ହସ ହସ ମୁହଁରେ ଥାନ୍ତୁ ଏବଂ ଗୀତ ଗାଉଥାନ୍ତୁ। ଆଜି ତ ସମୟ ହୋଇଛି ଶେଷ।
ବିଲକୁଲ, ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ, ମାନେ ଏପିସୋଡ ନିଶ୍ଚୟ ଭଲ ଲାଗିଥିବ। ତ ଆପଣଙ୍କ ଅଞ୍ଚଳରେ ସେମିତି କୌଣସି କଳାକାର ଅଛନ୍ତି, ନିଜେ ଯଦି ସେମିତି, ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ଜଣାଇ ପାରିବେ। ଆଉ ଏମିତି ଟିକେ ଭଲ ପାଇବା ଦେଉଥିବେ ବ୍ରେକଫାଷ୍ଟ ଓଡ଼ିଶାକୁ, ଆମକୁ, ଆମ ଟିମ୍କୁ। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye.
Have a good day.